ପ୍ରମିତା କୁମାରୀ ସାହୁ, ରମ୍ଭା। ଆମ
ରମ୍ଭା, ବଢ଼ିଆ। ଆଉ ସ୍ୱର୍ଗର ଅପ୍ସରା ରମ୍ଭାଙ୍କ ନାଁରେ ରମ୍ଭା ସେଠି ଓହ୍ଲେଇଥିଲେ ନା ବେଶୀ କଦଳୀ ଗଛ ସେଠି ଅଛି? ରମ୍ଭା ପକ୍ୱ କଦଳୀ ଫଳ, ମାନେ ଯେଉଁ ପାଚିଲା, ମାନେ କଦଳୀ ଗଛର ଅନ୍ୟ ନାମ ହେଉଛି ରମ୍ଭା ଗଛ, ରମ୍ଭା ବୃକ୍ଷ। ହଉ, ସେ ଯାହା ବି ହଉ, ସ୍ୱର୍ଗର ଅପ୍ସରା ରମ୍ଭା ସେଠି ଓହ୍ଲେଇଥିଲେ। ଆଚ୍ଛା, ହଉ, ମା କ'ଣ ଅନୁଭୂତି ଅଛି?
ଥରେ ଏମିତି କାର୍ତ୍ତିକ ମାସରେ ଏକାଦଶୀକି ଯିବା ପାଇଁ ମୋ ହଜବେଣ୍ଡକୁ ବାଧ୍ୟ କଲି। ସେ ଆସିବା ପାଇଁ ପୁରୀକି।
ବାଧ୍ୟ କଲେ ପୁରୀ ଆସିବା ପାଇଁ? ଆସିବାକୁ ମନା କରୁଥିଲେ?
ଆଉ ସେ କହିଲେ ନାଇଁ, ଛୁଟି ପାଇବିନି, ଯାଇ।
ଖାଲି ପୁରୀ ଆସିବାକୁ ମନା କରନ୍ତି ନା ସବୁଥିରେ ମନା କରିବା ତାଙ୍କର ଅଭ୍ୟାସ?
ସବୁଥିରେ କହନ୍ତି ଯେ
ସବୁଥିରେ ମନା କରିବା ତାଙ୍କର ଅଭ୍ୟାସ ଥାଏ?
ନାଇଁ, ଏବେ ଯାଇ ହବନି। ଆଉ
ମାନେ ମନା କରିବା ତାଙ୍କର ଟିକେ ଅଭ୍ୟାସ ଥାଏ। ମୁଁ କହୁଛି ବୋଲି ଦେଖନ୍ତୁ ସାରେ ଦେଖିକି କହୁଛନ୍ତି ଏଠି। ହଁ,
ଆଉ ମୁଁ କହିଲି ନା, ନେବନି ମୋତେ ଏ ବର୍ଷ କାର୍ତ୍ତିକ ମାସରେ ଏକାଦଶୀ କି। କହିଲି ଆମର ଠାକୁର ଆମର ହଲ୍ରେ ଗୋଟେ ଜୟ ଜଗନ୍ନାଥଙ୍କର ଫଟୋ ରଖିଛି, ସେଇଠି ମୁଁ ଅଭିମାନ କରି ବସି ରହିଲି। ସେ କହିଲେ ହଉ, ମୁଁ ମନ୍ଦିରରୁ ଆସେ, ଆଉ ଏ ବର୍ଷ ଯାଇ ହେବନି। ସେଠୁ ତାଙ୍କର ମନ କ'ଣ ପରିବର୍ତ୍ତନ ହେଇଛି, ସେ ସାଙ୍ଗେ ସାଙ୍ଗେ ଆସି କହିଲେ ଚାଲ ଚାଲ, ରେଡ଼ି ହୁଅ, ରେଡ଼ି ହୁଅ, ବାଇକ୍ରେ ଯିବା ହାରି। ମୁଁ କହିଲି ବାଇକ୍ରେ ଯିବା, ମୋତେ ମନା କରୁଥିଲ। ସେ ଭାବର ଠାକୁର ପ୍ରଭୁ, ସେ ଭାବ ଥିଲେ ସେ।
କ'ଣ ପାଇଁ ଏମିତି ମନ ହେଲା ନାଇଁ ଏକାଦଶୀରେ ଯାଇକି ଠାକୁରଙ୍କୁ ଟିକେ ଦେଖି ଆସିବି?
ଏକାଦଶୀରେ ମୋତେ ଆସି
ସବୁ ଏକାଦଶୀରେ କେବେଠାରୁ?
ମାନେ 15 ବର୍ଷ 20 ବର୍ଷ।
ଆଜିକି 15-20 ବର୍ଷ ହେଲାଣି ପ୍ରତି ଏକାଦଶୀରେ ଆପଣ ଆସନ୍ତି।
ଏକାଦଶୀକି ଆସିବା।
ଆଚ୍ଛା, ଏଇ 15-20 ବର୍ଷ ତଳେ କ'ଣ ହେଲା ଯୋଉଟାକି ଏକାଦଶୀରେ ଆସିବା ପାଇଁ ମନ ହେଲା?
ସବୁ ଏକାଦଶୀରେ ଆସେ।
ସେଇ 15-20 ମୂଳକୁ ଆସନ୍ତୁ। ଆପଣ ଯେଉଁ 15-20 ବର୍ଷ ହେଲା ଆସିଲେଣି, ଏକାଦଶୀରେ ଆସିବା ପାଇଁ ମନ କଲେ, ଅନ୍ୟ ଦିନ ବି ଆସିପାରିଥାନ୍ତେ, କିନ୍ତୁ ମନ ହେଲା ନାହିଁ ଆମେ ଏକାଦଶୀରେ ଯିବା, ତାର କିଛି କାରଣ?
ବହୁତ କାରଣ ଅଛି ଆଜ୍ଞା। ସେ ଭାବ, ସେ ସବୁ ଭାବର ଠାକୁର ସେ।
ଆମକୁ ଟିକେ ଉଦାହରଣ ଦିଅନ୍ତୁ ହେଲେ ସେ ଭାବରୁ ଆମେ ଟିକେ, ମହାପ୍ରଭୁ ଶୁଣୁନାହାନ୍ତି ଆମ କଥା, ଆପଣଙ୍କର କ'ଣ କେମିତି ଶୁଣନ୍ତି ଭାବ ଲଗା?
ଭାବରେ ଡାକିବେ।
କେମିତି ଭାବରେ ସେ ମତେ ଟିକେ କୁହନ୍ତୁ ଜାଣେ କ'ଣ ହେଲା, କ'ଣ ହେଲା ଆପଣଙ୍କର ଏକାଗ୍ରତା ଆସିଗଲା?
ସେ ଭାବ ଆସି
କେମିତି ଭାବରେ ଆସିଗଲେ ମହାପ୍ରଭୁ, କେମିତି ଭାବ, କ'ଣ ପାଇଁ?
ସେ କହିହବନି ଆଜ୍ଞା, ଏତେ।
ଆପଣଙ୍କର କିଛି ଦୁଃଖ ସୁଖ ହାନି ଲାଭ ଶୁଣିଛନ୍ତି?
ସବୁଥିରେ ଠାକୁରେ ଅଛନ୍ତି।
ଶୁଣିଛନ୍ତି? ଶୁଣିଛନ୍ତି? ମତେ ଲାଗୁଛି ସେ ଶୁଣନ୍ତିନି।
ହଁ, ଶୁଣନ୍ତି।
ଶୁଣନ୍ତି? କ'ଣ ଶୁଣିଛନ୍ତି ଆପଣଙ୍କର କହିଲେ?
ମୁଁ ବହୁତ ଦେହ ଖରାପରେ ପଡ଼ିଥିଲି, ମାନେ ଦେଢ଼ ମାସ ପର୍ଯ୍ୟନ୍ତ ମୁଁ।
କେବେ?
ମୋ ପୁଅ ଡେଲିଭରିକି। ସେବେଠୁ ମୁଁ କହିଲି ପ୍ରଭୁ ତୁ ଯଦି ସତରେ ଥିବୁ, ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କ ଭଳିଆ ମୋତେ କେମିତି, ମୋତେ ବି ବଡ଼ଦାଣ୍ଡରେ ଏମିତି ବୁଲେଇବୁ। ମୁଁ ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କ ଭାବରେ ମୁଁ ସାଙ୍ଗରେ ଯେମିତି ମୁଁ ସବୁବେଳେ ସଦାବେଳେ ଚାଲିବି।
ମାନେ ଏତେ ଅବସ୍ଥା ଖରାପ ଥିଲା କି? ହଁ,
ଆଉଟ୍ ଅଫ୍ ସେନ୍ସ ଦେଢ଼ ମାସ।
ମୂଳ କଥାଟି ଏଇଠି ଅଛି, ଆଉ ମଞ୍ଜି କଥା ଟିକେ ରଖିଦେଇଥିଲେ। ମହାପ୍ରଭୁ ପୁନର୍ଜନ୍ମ ଦେଇଛନ୍ତି।
ପୁନର୍ଜନ୍ମ ଦେଇଛନ୍ତି ସେ ଭାବର ଠାକୁର। ସେ
ସେଇଥିପାଇଁ ପ୍ରତି ଏକାଦଶୀରେ ଯିବାକୁ ଗୋଟେ ଏକାଗ୍ରତା ଆସିଯାଇଛି।
ଆସିଯାଇଛି।
ଏଥର କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ସମସ୍ତେ ଯେମିତି ଜନତା ଜନାର୍ଦ୍ଦନ, ସେ ସମସ୍ତଙ୍କୁ ଯେମିତି ଭଲରେ ରଖନ୍ତୁ। ଆପଣ ଡାକିଲେ ସେ ନିଶ୍ଚୟ ଶୁଣିବେ। ଆପଣ ଯଦି ଏକାଗ୍ରତା ଅଛି, ସେ ନିଶ୍ଚୟ ଭାବରେ ଡକେଇବେ।
ନାଇଁ, ଆମ ଠାକୁର ଓ କରିବା ଠାକୁର ନାଇଁ କି?
ସେ ନିଶ୍ଚୟ ଶୁଣିବେ। ସେ ଅଭିମାନୀ ହେଲେ ବି ଭାବରେ ଡାକିଲେ ସେ ନିଶ୍ଚୟ ଶୁଣିବେ।
ଶୁଣି ନାଇଁ, ମୁଁ ଏଥର ଡାକିବି ସେଇଭଳିଆ ଭାବରେ। ଆଉ ଜାଣିଲି ପା। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ପ୍ରତ୍ୟେକ ଦିନ ଭୋର 5ଟାରେ ଲଗେଇବି ଘରର ଯାବତୀୟ କାମ ସାରିବା ପାଇଁ। ସେ ଭାଗବତ ପାଠ ଚାଲିଥିବ, ସନ୍ଧ୍ୟାବେଳେ ନମିତା ମ୍ୟାଡ଼ାମଙ୍କର ଭାଗବତ ବି ଚାଲିଥିବ, ମୋର କାମ ଚାଲିଥିବ।
ସକାଳୁ ଦ୍ୱାରଫିଟା ଦେଖନ୍ତି?
ଦ୍ୱାର ଫିଟାଠୁ ଧରି ବେଶ ମଇଲମ ସବୁ କିଛି ସେ 8ଟା 9ଟା ପର୍ଯ୍ୟନ୍ତ ଚାଲିଥିବ ଏମିତି।
ରାତି 8ଟା 9ଟା ପର୍ଯ୍ୟନ୍ତ?
ସକାଳ 8ଟା।
ସକାଳ 8ଟା 9ଟା, ତାପରେ ଆଉ ଦ୍ୱିପହରେ ଲାଗିନ?
ପୁଣି ଆଉଥରେ ସନ୍ଧ୍ୟା 5ଟାରେ ଲାଗୁ। ପରେ କାର୍ଯ୍ୟବ୍ୟସ୍ତ, ମୁଁ ଟେଲରିଂ କରେ, ସେଇ କାର୍ଯ୍ୟବ୍ୟସ୍ତରେ ରହିଯାଏ।
ହଁ,
ଯେତେବେଳେ କି ମୋର ଦରକାର ପଡ଼େ ହଲ୍ରେ ବସିବି, ସେତେବେଳେ ଲଗେଇକି ଜୟ ଜଗନ୍ନାଥ ଟିଭି ଲଗେଇକି ବସି ଭଜନ ଚାଲିଥିବ, ମୋ ପାଟି ବି ଚାଲିଥିବ, ଏତିକି।
ଭଜନ ଚାଲିଥିବ, ପାଟି ବି ଗୁଣୁ ଗୁଣୁ ହଉଥିବ। ଆଚ୍ଛା, ପାଟି ଚାଲୁଥିବ ନା ମଟର ଭଜା ପକଉଥିବ?
ମୋର ବି ପାଟି ଭଜନ ଚାଲି।
କାହିଁକିନା ମଟର ପକେଇଲେ ତ ହବନି, ସିଲେଇ କରିବାକୁ ପଡ଼ିବ। ପାଟି ଚାଲିଥିବ ମାନେ ଗୁଣୁ ଗୁଣୁ
ମୋର ଭଜନ ବି ମୋ ପାଟିରେ ବି ଚାଲିଥିବ ସେ।
ଗୁଣୁ ଗୁଣୁ ହଉଥିବେ ଆଉ ତାଙ୍କ ନାଁକୁ। ଆଉ ଆଚ୍ଛା, ହଉ, ବହୁତ ଧନ୍ୟବାଦ। ତେବେ କ'ଣ ଆଉ ସମସ୍ତଙ୍କୁ କହିବେ ଗୋଟିଏ ପଦରେ କହିଲେ?
ଆପଣ ଭାବରେ ଡାକନ୍ତୁ, ସେ ନିଶ୍ଚୟ ଶୁଣିବେ।
ସୁନ୍ଦର କଥାଟିଏ ଗୋଟିଏ ପଦରେ। ଧନ୍ୟବାଦ, ଜୟ ଜଗନ୍ନାଥ।